ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 21 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଆଜି ଆପଣମାନେ କୌଣସି କାର୍ଯ୍ୟକୁ ନେଇ କିମ୍ବା କୌଣସି ସମ୍ପର୍କକୁ ନେଇ ବହୁତ ଚିନ୍ତାରେ ପଡ଼ିବେ। କାହା ସହିତ ଦୂରତା ଆଜି ଆସିପାରେ, ନିଜ ଘର ଲୋକଙ୍କ ସାଙ୍ଗରେ ହେଉ ନିଜ କିମ୍ବା କୌଣସି ଅଫିସରେ ବି କାହା ସହିତ ମନ ଝଗଡ଼ା ଲାଗିପାରେ, ସେଥିରୁ ଆପଣ ନିବୃତ୍ତ ରୁହନ୍ତୁ। ଆଜି ଆପଣ ଯଦି ଭଗବାନଙ୍କୁ ସ୍ମରଣ କରିବେ, ଯେକୌଣସି ଭଗବାନଙ୍କୁ ସ୍ମରଣ କରିବେ, ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5। ବୃଷ ରାଶି। କାହା ସହିତ ଯଦି ପାର୍ଟନରସିପ୍ରେ ଆଜି କାର୍ଯ୍ୟ କରିବାକୁ ଯାଉଛନ୍ତି କିମ୍ବା ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବେ କରନ୍ତୁ। ଆପଣଙ୍କ ବିଜନେସ୍ରେ ବହୁତ ଉନ୍ନତି ଘଟିବ। କୌଣସି ଜାଗାରୁ ଆପଣଙ୍କୁ ହଠାତ୍ କିଛି ଅର୍ଥ ମଧ୍ୟ ଆଜି ମିଳିବାକୁ ଯାଉଛି। ଦିନଟି ଆପଣଙ୍କର ବହୁତ ଅନୁକୂଳ ଅଟେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ କଲର୍। ମିଥୁନ ରାଶି। ମହିଳାମାନେ ଆଜି ଗମ୍ଭୀର ସ୍ୱଭାବର ରହିବେ। କିଛି କଥା ତାଙ୍କୁ ଆଜି ବିଚଳିତ କରିବ। ଏଞ୍ଜେଲମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ମେଡ଼ିଟେସନ୍ ନିଅନ୍ତୁ ଆଜି, ଦେଖିବେ ଆପଣ ମନଟି ଆଜି ପ୍ରଫୁଲ୍ଲିତ ରହିବ। କିଛି ପିଲାମାନଙ୍କୁ ଆଜି ଚକୋଲେଟ୍ କିମ୍ବା କୌଣସି ମିଠା ଦ୍ରବ୍ୟ ଆଜି ଦାନ ଦେଇଦିଅନ୍ତୁ। ସନ୍ଧ୍ୟାବେଳେ ଆପଣ ନିଶ୍ଚିତ ଭାବରେ ମନଟି ଶାନ୍ତ କରିବେ ଏବଂ ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 3। କର୍କଟ ରାଶି। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଦୂରଯାତ୍ରା ଦ୍ୱାରା ଦୁର୍ଘଟଣାର ସମ୍ଭାବନା ରହିଅଛି। କିଛି ନୂତନ ବିଜନେସ୍ ବା କୌଣସି ବି କାମ ଆପଣଙ୍କ ଘରକୁ ଆଜି ନିଜ ହାତକୁ ଆସିବାର ଅଛି, ତାକୁ ଗ୍ରହଣ କରନ୍ତୁ ଏବଂ ନିଜ ମାତା ପିତାଙ୍କୁ କିଛି ବି ନୂଆ ଦ୍ରବ୍ୟ ଆଜି ଦିଅନ୍ତୁ। ଦେଖିବେ ଆପଣ ସେଇ କର୍ମରେ ସଫଳତା ଅନୁଭବ କରିବେ ଏବଂ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ରାଉନ୍ କଲର୍, ଧଳା। ସିଂହ ରାଶି। ରାଜନୀତିକ କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି, ଶତ୍ରୁ ପ୍ରତି ଟିକେ ଆଜି ଅନୁସନ୍ଧାନ କରିବେ, ଶତ୍ରୁଙ୍କୁ ଟିକେ ଦୂରେଇକିରି ରହିବେ, ନଚେତ କୌଣସି ବି ଶତ୍ରୁ ଆପଣଙ୍କୁ ପିଠିରେ ଛୁରା ଭୁସିବାର କାମ ଭଳି କରିପାରନ୍ତି। ତଥାପି ଆପଣ ସେଠୁ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ବାହାରି ଆସିବେ। ଆପଣ ଆଜି ମେଡ଼ିଟେସନ୍ କରନ୍ତୁ ଏବଂ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3 ଏବଂ ଶୁଭ ରଙ୍ଗ ହେଉଛି ଲାଲ। କନ୍ୟା ରାଶି। ଦ୍ୱନ୍ଦ୍ୱରେ ଆଜି ଆପଣ ପଡ଼ିପାରନ୍ତି। କୁଆଡ଼େ ଯିବେ, କ'ଣ କରିବେ, କିଛି ବି ରାସ୍ତା ଆପଣ ପାଇପାରୁନାହାନ୍ତି। ଗୁରୁଜନଙ୍କ ମାନଙ୍କରେ କଥା ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ଆଲୋଚନା ଦ୍ୱାରା ନିଜର ରାସ୍ତା ଆପଣ ଡିସିସନ୍ ନେଇ ବାହାର କରନ୍ତୁ ଏବଂ ମନକୁ ଶାନ୍ତ ରଖିବା ପାଇଁ ଆଜି ଦିନଯାକ ମେଡ଼ିଟେସନ୍ କରନ୍ତୁ। ଆଜି ଯେହେତୁ ଅମାବାସ୍ୟା, ମେଡ଼ିଟେସନ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର୍, ଲାଲ କଲର୍। ତୁଳା ରାଶି। ଏ ସମୟ ଚାଲିଛି ପରୀକ୍ଷାର ସମୟ। ଆଜି ଛାତ୍ରଛାତ୍ରୀମାନେ ଯେକୌଣସି ସବଜେକ୍ଟରେ ଯଦି ପରୀକ୍ଷା ଦେଉଛନ୍ତି, ସେମାନେ ଆଜି ବହୁତ ପରୀକ୍ଷାରେ ବହୁତ ଭଲ କରିବେ। ଗଡ଼ଙ୍କ ଆଶୀର୍ବାଦ ପୁରାପୁରି ରହିଅଛି ଏଇ ରାଶିର ବ୍ୟକ୍ତିମାନଙ୍କ ଉପରେ। କିନ୍ତୁ ସ୍ୱାସ୍ଥ୍ୟରେ ଟିକେ ଅବନତି ଘଟିପାରେ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 7 ଏବଂ ଲକି କଲର୍ ହେଉଛି ସବୁଜ କଲର୍। ବିଛା ରାଶି। ସମ୍ପର୍କରେ ଆଜି ଫାଟା ଆସିପାରେ। କାହା ନା କାହା ସାଙ୍ଗରେ ଆଜି ଯୁକ୍ତିତର୍କ ଲାଗିବ। ଘର ଛାଡ଼ିକି ଯିବାକୁ ମଧ୍ୟ ଆପଣଙ୍କୁ ଇଚ୍ଛା ହେବ। ତେଣୁକରି ଆପଣ ଆଜି ମେଡ଼ିଟେସନ୍ କରନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଲାଲ କଲର୍ର ଖାଦ୍ୟ ଆଜି ଆପଣ ଯେତେ ଗ୍ରହଣ କରିବେ ସେତେ ଆପଣଙ୍କ ପାଇଁ ଭଲ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 6। ଧନୁରାଶି। ପରିବାର ସହିତ ଆଜି କୁଆଡ଼େ ବୁଲିବାକୁ ଯାଇପାରନ୍ତି। ନିଜ ଛୁଆମାନଙ୍କ କିଛି ଉପହାର ଆପଣ ଆଜି ଦେବେ କିମ୍ବା ନୂତନ ବସ୍ତ୍ର, ଚପଲ ଏମିତି କିଣିକି ଆଜି ଦେଇପାରନ୍ତି। ଖୁସି ରହିବେ ଆପଣ ଏବଂ ମହିଳାମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। କୌଣସି ଜାଗାରେ ସେମାନଙ୍କୁ ଆଜି ସମ୍ମାନିତ ମଧ୍ୟ ଦିଆଯାଇପାରେ, ମିଳିପାରେ, ସମ୍ମାନ ମିଳିପାରେ। ସେଲିବ୍ରେସନର ଦିନ ରହିବ। ତେବେ ଦର୍ଶକ ବନ୍ଧୁ, ସେମାନଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ସବୁଜ କଲର୍। ମକର ରାଶି। ଆଜି ଆପଣଙ୍କ ପାଇଁ ଦିନଟି ଅନୁକୂଳ ଅଟେ। ଆପଣଙ୍କ ପାଖକୁ ଯଦି କୌଣସି ବାହାଘର ପ୍ରସ୍ତାବ ଆସିଅଛି, ତେବେ ସେଇଟା ନିଶ୍ଚିତ ଭାବରେ ସମ୍ବନ୍ଧ ବହୁତ ଭଲ ହେବ। ଶୁଭ ରଙ୍ଗ ସବୁଜ କଲର୍ ଅଟେ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3। ଆପଣ ଆଜି ଯଦି କାହାକୁ କିଛି ନୂତନ ଦ୍ରବ୍ୟ ବ୍ୟସ୍ତ ଉପହାର ଦିଅନ୍ତି, ଆପଣଙ୍କ ଆଗାମୀ ଦିନ ଗୁଡ଼ାକ ମଧ୍ୟ ବହୁତ ଭଲ ହୋଇ ରହିବ। କୁମ୍ଭ ରାଶି। ମହିଳାମାନେ ଆଜି ବହୁତ ମନ ବିସ୍ତାପରେ ରହିବେ। କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେବ। ଯେତେ ସାଇଲେଣ୍ଟ ରହିବେ ସେମାନଙ୍କ ପାଇଁ ଆଜି ଭଲ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯେତେବେଳେ ରୋଷେଇ କରୁଛନ୍ତି, ଦୁର୍ଘଟଣା ପ୍ରତି ଟିକେ ସତର୍କ ରୁହନ୍ତୁ। ପାଖରେ କିଛି ପଇସା ଆଜି ଖର୍ଚ୍ଚ ହେବାର ଦେଖାଉଛି। ଆଜି ଆପଣ ମେଡ଼ିଟେସନ୍ କରନ୍ତୁ ଅଧିକ ଆଉ ବ୍ରାଉନ୍ କଲର୍ର ବସ୍ତ୍ର ବ୍ୟବହାର କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ କିଛି ଆଜି ନୂତନ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ନିଶ୍ଚିତ ଭାବରେ ତାକୁ ବନ୍ଦ ରଖନ୍ତୁ। କାରଣ କୌଣସି ନା କୌଣସି ବ୍ୟକ୍ତି ସେ କାମରେ ଆପଣଙ୍କୁ ବାଧା ଦେଇପାରେ, କାମକୁ ଅଟକେଇ ଦେଇପାରେ। ତେଣୁ ଆପଣ ସେ କାମକୁ ବନ୍ଦ କରନ୍ତୁ। ତା ପରଦିନ ଆପଣ ସେ କାର୍ଯ୍ୟ ଆରମ୍ଭ କରିପାରନ୍ତି। କିଛି ବି ଅପରଚ୍ୟୁନିଟି ଯଦି ଆସୁଛି, ତାକୁ ଆପଣ ନିଜ ପାଖରେ ହିଁ ରଖନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ କଲର୍ ଏବଂ ଶୁଭ ସଂଖ୍ୟାଟି ହେଉଛି 3। ତେବେ ଦର୍ଶକ ବନ୍ଧୁ, ଆଜି ଅମାବାସ୍ୟାରେ ଗୋଟିଏ ବହୁତ ଭଲ ଟିପ୍ସ ଦେଉଛି। ଯଦି କାହାର ବି କିଛି କୌଣସି କାର୍ଯ୍ୟ ହୋଇପାରୁନାହିଁ, ଯେକୌଣସି କାର୍ଯ୍ୟ।
ଚାକିରି ହୋଇପାରୁନାହିଁ, ପାଠପଢ଼ାରେ ମନ ଲାଗୁନାହିଁ, କିଛି ବି କୌଣସି ବି ପରିସ୍ଥିତି ଉପୁଜୁଛି, ତେବେ ଆପଣ ଆଜି ଅମାବାସ୍ୟାରେ ଛାତ ଉପରକୁ ଯାଇ ତେଜପତ୍ର ଟିକେ ନିଅନ୍ତୁ ଏବଂ ତେଜପତ୍ରରେ ସମସ୍ତେ ନିଜ ନିଜର ୱିଶ୍, ଯାହାର ଯାହା ୱିଶ୍ ଅଛି ସେଇ ୱିଶ୍କୁ ଲେଖି ପୋଡ଼ି ତାର ପାଉଁଶକୁ ୟୁନିଭର୍ସକୁ ଉଡ଼େଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହା ବି ୱିଶ୍ ଅଛି ପୂରଣ ହୋଇଯିବ। ତ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।